ଆଜି ହେଉଛି ସଜବାଜ। ରଜ ପର୍ବ 5 ଦିନର ଆଜି ଆଦ୍ୟ ପର୍ବ। ସାଧାରଣତଃ ସଜବାଜ ଠାରୁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ 5 ଦିନ ଯାଏ ଥାଏ ଉତ୍ସବର ମାହୋଲ। ଘରେ ଘରେ ପିଠାପଣା ସାଙ୍ଗକୁ ରଜ ପାନ, ରଜ ଦୋଳି ସାଙ୍ଗକୁ କୁମାରୀମାନଙ୍କର ପୁଚି ଖେଳ ଓଡ଼ିଶାର ଏହି ଗଣପର୍ବକୁ ପାଳନ କରାଯାଏ। ଏଥିପୂର୍ବରୁ ସଜବାଜ ପାଇଁ ଏବେ ଉତ୍ସବମୁଖର କେନ୍ଦ୍ରାପଡ଼ା ଜିଲ୍ଲାର ସହରଠୁ ଗାଁ। ସହରର ସର୍ବପୁରାତନ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନରେ ସଙ୍ଗୀତ ନୃତ୍ୟ ଶିକ୍ଷା ଲାଭ କରୁଥିବା ଛାତ୍ରୀମାନଙ୍କ ମନରେ ଭରି ରହିଛି ଉତ୍କଣ୍ଠା। ସହରର ଏହି ପୁରାତନ ସଂସ୍ଥାରେ କୁମାରୀମାନେ ମିଳିତ ହୋଇ ସଜବାଜ ଆରମ୍ଭ କରିଛନ୍ତି।
ଆଜି ହେଉଛି ସଜବାଜ, ରଜର ପ୍ରଥମ ଦିନ। ଆମେ 4 ଦିନ ଯାଏଁ ରଜ ପାଳନ କରିଥାଉ। ଆଜି ସଜବାଜ। ସଜବାଜରେ ଆମେ ସବୁ ମିଶିଛୁ, ସାଙ୍ଗ ହେଇକି ଏକାଠି ହେଇଛୁ, ସଜବାଜ ହଉ, ଅଳିତା ଲଗେଇଲୁ, ତାପରେ ମେହେନ୍ଦି କରିଛୁ, ଚୁଟି ସବୁ ଡିଜାଇନ୍ କରିଛୁ। ଆଜି ବହୁତ ଖୁସି ଲାଗୁଛି, ସମସ୍ତେ ଏକାଠି ହେଇକି ସଜବାଜ ହେଉଛୁ।
ପାଦରେ ଅଳତା, ହାତରେ ମେହେନ୍ଦି, ବିଭିନ୍ନ କିସମର ପାଉଡର ସାଙ୍ଗକୁ ନଖ ପାଲିସ ଲଗାଇ କୁମାରୀମାନେ ସଜ ହେଉଛନ୍ତି। ସେମାନଙ୍କ ପ୍ରତିକ୍ରିୟା ଅନୁଯାୟୀ ବର୍ଷ ଯାଇ ସେମାନେ ରଜ ପର୍ବକୁ ଚାତକ ଭଳି ଚାହିଁ ରହିଥାନ୍ତି। ରଜ ପର୍ବରେ ବାହାରେ ରହି ପାଠ ପଢୁଥିବା ଅବା ଚାକିରି କରିଥିବା କୁମାରୀ ଝିଅମାନେ ଆସି ଘରେ ପହଞ୍ଚିବା ପରେ ପାନ ଖିଆ, ଦୋଳି ଖେଳିବା ସହିତ ପୁଚି ଖେଳରେ ମାତିଥାନ୍ତି ଏହି ଝିଅମାନେ। ବସୁମାତା ରଜଶୀଳା ହୋଇଥିବାରୁ ରଜ ପର୍ବର 3 ଦିନ ପର୍ଯ୍ୟନ୍ତ ଘରର ମହିଳାମାନେ କୌଣସି କାମ କରିନଥାନ୍ତି, ଯେଉଁଥିପାଇଁ ରଜ ପର୍ବକୁ ଗଣପର୍ବର ଆଖ୍ୟା ଦିଆଯାଇଥିବା କହିଛନ୍ତି ଜଣେ ଯୁବତୀ।
ତ ଆଜି ହେଲା ସଜବାଜ। ସଜବାଜରେ ଝିଅମାନେ ବହୁତ ସଜବାଜ ହୁଅନ୍ତି, ମେହେନ୍ଦି ଲଗାନ୍ତି, ଅଳିତା ଲଗାନ୍ତି, ନେଲ୍ ପଲିସ୍ ଲଗାନ୍ତି, ମୁଣ୍ଡ କୁଣ୍ଡାନ୍ତି। 12 ମାସରେ 13 ପର୍ବ, ତ ରଜ ପର୍ବ ହେଲା ସବୁଠାରୁ ସ୍ପେଶାଲ୍। ତ ଝିଅମାନେ ସେଇ ଦିନକୁ ବହୁତ ଅପେକ୍ଷା କରିକି ରହିଥାନ୍ତି। ପୋଡ଼ପିଠା ହେଲା ରଜର ମୁଖ୍ୟ ପିଠା। ପୋଡ଼ପିଠା ଛଡ଼ା ଏଣ୍ଡୁରି ପିଠା, ଆରିସା ପିଠା, ମଣ୍ଡା ପିଠା, ଚକୁଳି ପିଠା ହେଇଥାଏ। ତ ଆମେ ସାଙ୍ଗସାଥିଙ୍କ ଘରେ ବୁଲିକି ଖାଇଥାଉ, ଦୋଳି ଖେଳୁ, ରଜପାନ ଖାଇଥାଉ, ନୂଆ ଡ୍ରେସ୍ କିଣିଥାଉ। ଏଇ ଦିନକୁ ଆମର ବହୁତ ଅପେକ୍ଷାର ସହ ଥାଏ।
ରଜ ପର୍ବ ମୁଖ୍ୟତଃ ଝିଅମାନଙ୍କର ବହୁତ ବଡ଼ ପର୍ବ। ଏଇ ରଜରେ ଝିଅମାନେ ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି, ପୋଡ଼ପିଠା ଖାଆନ୍ତି, ରଜ ପାନ ଖାଆନ୍ତି, ସାଙ୍ଗସାଥିଙ୍କ ଘରକୁ ଯାଆନ୍ତି, ବୁଲନ୍ତି। ଆଉ ଏଇ ରଜ 3 ଦିନରେ କିଛି କାମ ନଥାଏ ଆଉ ପୁରା ଟୋଟାଲ୍ ମସ୍ତି ଥାଏ ରଜ 3 ଦିନ। ଆଉ ଆମେ ସବୁ ବହୁତ ମିଶିକି ଖେଳୁ, ଡ୍ୟାନ୍ସ କରୁ, ଦୋଳି ଖେଳୁ, ପୋଡ଼ପିଠା ଖାଉ, ବହୁତ ଏନ୍ଜୟ କରୁ।
ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ ପାଳନ କରିବାକୁ ଯାଉଥିବା କୁମାରୀମାନେ ବଜାରରେ ନିଜର ଚାହିଦା ଅନୁଯାୟୀ କସ୍ମେଟିକ୍ସ, ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ଆଜି ସଜବାଜରେ ଭିଡ଼ ଜମାଇଥିବା ବେଳେ ଆସନ୍ତାକାଲି ପହିଲି ରଜକୁ ପ୍ରବଳ ଗରମ ସତ୍ତ୍ୱେ ପାଳନ କରିବେ ସଭିଏଁ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.